ଶ୍ରମ କାର୍ଡ ଥିଲେ ହୋଇଯାଆନ୍ତୁ ଏବେ ସାବଧାନ, ତିଆରି କଲେ ଏବେ କଟିବ ଟଙ୍କା। ସମସ୍ତଙ୍କ ପାଇଁ ରହିଛି ଜରୁରୀ ସୂଚନା। ଇ ଶ୍ରମ କାର୍ଡ ବନାଇଲେ କେତେ ଟଙ୍କା କଟିବ ଏବଂ କ'ଣ ପାଇଁ କଟିବ ଏହି ଟଙ୍କା, ତା ସହ କ'ଣ ରହିଛି ସରକାରଙ୍କ ତରଫରୁ ନୂଆ ରୁଲ୍ସ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏବେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡକୁ ନେଇ କ'ଣ ସବୁ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ଇ ଶ୍ରମ କାର୍ଡ ତିଆରି କରିଛନ୍ତି, ଏବେ ସାବଧାନ ହୋଇ, ନଚେତ ଆକାଉଣ୍ଟରୁ କଟିବ ପ୍ରତି ମାସରେ ଟଙ୍କା। ଏବେ କିଛି ଦିନ ହେଲା ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ ଇ ଶ୍ରମ କାର୍ଡ ତିଆରି କଲେ 30 ଟଙ୍କା କଟିବ। ଏହି କଥାଟି କେତେ ମାତ୍ରାରେ ସତ, ତା ତ ଆପଣମାନେ ନିଶ୍ଚୟ ଭାବେ ଜାଣିନେବେ। ଧ୍ୟାନ ଦେଇ ଦେଖନ୍ତୁ, ନଚେତ ଆପଣମାନେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଫ୍ରେଣ୍ଡସ୍, ସରକାରଙ୍କ ଘୋଷଣା ଅନୁସାରେ ଯେଉଁମାନେ USCIT ଦ୍ୱାରା କାର୍ଡ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡକୁ ନେଇ ବହୁତ ଗୁଡ଼ିଏ ଅପଡେଟ୍ ଆସିଛି। ଯଦି ଆପଣମାନେ ଇ ଶ୍ରମ କାର୍ଡର ସମ୍ପୂର୍ଣ୍ଣ ଗାଇଡଲାଇନକୁ ଫଲୋ କରୁନାହାନ୍ତି, ଆପଣଙ୍କ ଆଇଡିଟି ବନ୍ଦ ହୋଇଯିବ। ଏପର୍ଯ୍ୟନ୍ତ ସାରା ଭାରତରେ 500ରୁ ଅଧିକ ଆକାଉଣ୍ଟକୁ ବ୍ଲକ୍ କରିଦିଆ ହେଲାଣି। ତେବେ ବ୍ଲକ୍ କହିବାର କାରଣ ହେଉଛି ଯେ ଯଦି ଆପଣମାନେ ସରକାରଙ୍କର ତିନିଟି ଗାଇଡଲାଇନକୁ ନ ମାନି କାର୍ଡ ଆପ୍ଲାଏ କରିଛନ୍ତି, ତାହେଲେ ଆଇଡିଟି ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହୋଇଯିବ। ତେବେ ପ୍ରଥମ ଗାଇଡଲାଇନ ହେଉଛି, ଯଦି ଆପଣ ଗୋଟିଏ ମୋବାଇଲ ନମ୍ବରରେ ତିନିଟିରୁ ଅଧିକ ଇ ଶ୍ରମ କାର୍ଡ ଆପ୍ଲାଏ କରିଛନ୍ତି, ଆପଣଙ୍କର ଇ ଶ୍ରମ କାର୍ଡଟି ବ୍ଲକ୍ ହୋଇଯିବ। ସେକେଣ୍ଡ, ଯଦି ଆପଣମାନେ ଇ ଶ୍ରମ କାର୍ଡ କରିଛନ୍ତି, ଯେଉଁ ବ୍ୟକ୍ତି ଏବେ ଆପଣମାନଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଥାର୍ଡ, ଯେଉଁମାନେ ନିଜର ତଥ୍ୟକୁ ସମ୍ପୂର୍ଣ୍ଣ ରୂପରେ ଦେଉନାହାନ୍ତି, ବାରମ୍ବାର ଏହି କାର୍ଡ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଇ ଶ୍ରମ କାର୍ଡକୁ ବ୍ଲକ୍ କରିଦିଆଯିବ। ଯେଉଁମାନେ ଇ ଶ୍ରମ କାର୍ଡ ଆପ୍ଲାଏ କରୁଛନ୍ତି, ଠିକ ଭାବରେ ତଥ୍ୟ ଦିଅନ୍ତୁ, ନଚେତ ଆପଣମାନେ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ। ତେବେ ସବୁଠାରୁ ବଡ଼ କ୍ୱେଶ୍ଚିନ୍ ହେଉଛି, ଇ ଶ୍ରମ କାର୍ଡ ବନାଇଲେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ 30 ଟଙ୍କା କଟିବ କି? ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଆପଣଙ୍କ ଆକାଉଣ୍ଟରୁ କିଛି ବି ଟଙ୍କା କଟିବନି। 2 ଲକ୍ଷ ଟଙ୍କାର ସୁରକ୍ଷା ବୀମା ମିଳିପାରିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଯଦି ଏହା କିଛି ହେଲ୍ପ କରିଥାଏ, ଆପଣମାନେ ସେୟାର କରିବେ, ଯାହାଦ୍ୱାରା ସେମାନେ ଏହି ଅପଡେଟଟି ପାଇପାରିବେ। ଧନ୍ୟବାଦ।